ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
1 ଜୁଲାଇରୁ ରେଳବାଇରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ ସବୁ ବଦଳିବ। 1 ଜୁଲାଇ 2025ରୁ ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସିଧି ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ। ରେଳବାଇ ଟିକେଟ ବୁକିଂରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ, ଏଟିଏମ୍ ଓ ପାନ୍ କାର୍ଡ ସହ ଜଡ଼ିତ ନୂଆ ନିୟମ ଆପଣଙ୍କ ଦୈନିକ ଜୀବନକୁ ପ୍ରଭାବିତ କରିବ। ଏହି ନୂଆ ନିୟମଗୁଡ଼ିକ ଆପଣଙ୍କ ଦୈନିକ ଖର୍ଚ୍ଚ ଓ ଆର୍ଥିକ ଯୋଜନାକୁ ପ୍ରଭାବିତ କରିବ। ରେଳବାଇ ଯାତ୍ରା ମହଙ୍ଗା ହେବା ସହ ତତ୍କାଳ ଟିକେଟ ବୁକିଂ କଷ୍ଟକର ହୋଇପାରେ। କ୍ରେଡିଟ୍ କାର୍ଡ ବ୍ୟବହାର ମଧ୍ୟ ଅଧିକ ଖର୍ଚ୍ଚବହୁଳ ହେବ, ବିଶେଷ କରି ଥାର୍ଡ ପାର୍ଟି ପେମେଣ୍ଟ ଓ ଅନଲାଇନ୍ ଟ୍ରାଞ୍ଜାକ୍ସନ ପାଇଁ। ତେଣୁ ଏହି ପରିବର୍ତ୍ତନଗୁଡ଼ିକ ସହ ତାଳ ମିଳାଇ ଆଗୁଆ ଯୋଜନା କରିବା ଜରୁରୀ। ଏହି ନୂଆ ନିୟମ ବିଷୟରେ ଅଧିକ ସୂଚନା ପାଇଁ IRCTC website, bank website କିମ୍ବା ଅଫିସିଆଲ ସୂଚନା ପୋର୍ଟାଲ ଦେଖନ୍ତୁ। ପରବର୍ତ୍ତୀ ଖବର, 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିଲାଗି ଶ୍ରୀମନ୍ଦିରରେ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବନକଲାଗି ନୀତି ପାଇଁ ଆଜି ରାତି 9ଟାରୁ 2ଟା ଯାଏଁ ଦର୍ଶନ ବନ୍ଦ ରହିବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବନକଲାଗି ନୀତି ଶେଷ ହେବା ପରେ, ଅର୍ଥାତ୍ ରାତି 2ଟା ପରେ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ପରବର୍ତ୍ତୀ ଖବର, ଜୁଲାଇରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତା ମାସ ଅର୍ଥାତ୍ ଜୁଲାଇ ପାଇଁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି। ଜୁଲାଇ ମାସରେ ମୋଟ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଏଥିରେ ରବିବାର ଏବଂ ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ଅନ୍ତର୍ଭୁକ୍ତ। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦିନରେ ଛୁଟି ରହିବ। ସାରା ଦେଶରେ ମୋଟ 13 ଦିନ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକରେ କୌଣସି କାମ ହେବ ନାହିଁ। ତେବେ ଏହି ଛୁଟିଗୁଡ଼ିକ ରାଜ୍ୟ ପର୍ବ, ଧାର୍ମିକ କାର୍ଯ୍ୟକ୍ରମ ଏବଂ ଆଞ୍ଚଳିକ ପର୍ବ ଉପରେ ନିର୍ଭର କରେ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ କାମ ଥାଏ, ତେବେ ଏହି ଛୁଟି ପୂର୍ବରୁ ସାରି ଦିଅନ୍ତୁ। ଯଦିଓ ଏହି ଛୁଟିଗୁଡ଼ିକ ଗ୍ରାହକମାନଙ୍କ ପାଇଁ ଟିକେ ଅସୁବିଧା ହୋଇପାରେ, କିନ୍ତୁ net banking, UPI, mobile apps ଏବଂ ଏଟିଏମ୍ ସେବା ଭଳି ଡିଜିଟାଲ ବ୍ୟାଙ୍କିଂ ସେବାଗୁଡ଼ିକ ସମ୍ପୂର୍ଣ୍ଣ ସକ୍ରିୟ ରହିବ। ଏହା ସାହାଯ୍ୟରେ ଆପଣ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରିବା, ବାଲାନ୍ସ ଯାଞ୍ଚ କରିବା, ବିଲ୍ ପେମେଣ୍ଟ କରିବା କିମ୍ବା ଏଟିଏମ୍ରୁ ଟଙ୍କା ଉଠାଇବା ଭଳି କାମ ସହଜରେ କରିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇର ଜନତା ଖାନା, ମାତ୍ର 15 ଟଙ୍କାରେ 7 ପୁରୀ ଆଉ ତରକାରୀ। ଏବେ ଭାଇରାଲ ହେବାରେ ଲାଗିଛି ଭାରତୀୟ ରେଳବାଇର ଜନତା ଖାନା, ମାତ୍ର 15 ଟଙ୍କାରେ 7 ପୁରୀ ଆଉ ତରକାରୀ। ଭାରତୀୟ ରେଳବାଇର 15 ଟଙ୍କାର ଜନତା ଖାନା ଆଜିକାଲି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ଥାଳିରେ 7ଟି ପୁରୀ, ତରକାରୀ ଆଉ ଆଚାର ରହିଛି, ଯାହାର ମୂଲ୍ୟ ମାତ୍ର 15 ଟଙ୍କା ରଖାଯାଇଛି। ଆଇଆରସିଟିସି ଏବଂ ଭାରତୀୟ ରେଳବାଇ ଗତ ବର୍ଷ ମିଳିତ ଭାବରେ ଏହି ପ୍ରୟାସ ଆରମ୍ଭ କରିଥିଲେ। ଏହି ଯୋଜନାରେ ଲକ୍ଷ ଲକ୍ଷ ଲୋକଙ୍କୁ ଶସ୍ତାରେ ଖାଦ୍ୟ ଯୋଗାଇ ଦିଆଯାଉଥିଲା। ଏହାଛଡ଼ା 20 ଟଙ୍କାରେ ସେହି ଖାଦ୍ୟ 300 ମିଲି ପାଣି ବୋତଲ ସହିତ ଉପଲବ୍ଧ। ତେବେ ଏହାକୁ ନେଇ ଲୋକମାନେ ସୋସିଆଲ ମିଡିଆରେ ମିଶ୍ରିତ ପ୍ରତିକ୍ରିୟା ରଖିଛନ୍ତି। କିଛି ଲୋକ ଏହି ପଦକ୍ଷେପକୁ ପ୍ରଶଂସା କରୁଛନ୍ତି ତ କିଛି ଲୋକ ଏହା ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ଅମୀରଙ୍କ 8 ବର୍ଷର ଅପେକ୍ଷାର ହେଲା ଶେଷ। 3 ବର୍ଷ ପରେ ବଡ଼ ପରଦାରେ ଅମୀର ଖାନଙ୍କ ପ୍ରତ୍ୟାବର୍ତ୍ତନ ସଫଳ ହୋଇଛି। ନିକଟରେ ମୁକ୍ତିଲାଭ କରିଥିବା ଫିଲ୍ମ ଥିଏଟରରେ ରାଜ କରିଛି ସିତାରେ ଜମିନ ପର। ବକ୍ସ ଅଫିସରେ ଫିଲ୍ମ ଉପରେ ଟଙ୍କା ବର୍ଷା ହେଉଛି ଏବଂ ଫିଲ୍ମଟି ପ୍ରତିଦିନ ରେକର୍ଡ ଭାଙ୍ଗି ରୋଜଗାର କରୁଛି। ସିତାରେ ଜମିନ ପର କେବଳ ଭାରତରେ ନୁହେଁ, ବରଂ ବିଶ୍ୱବ୍ୟାପୀ ବକ୍ସ ଅଫିସରେ ମଧ୍ୟ ରେକର୍ଡ ସୃଷ୍ଟି କରୁଛି। ସିତାରେ ଜମିନ ପର ପୂର୍ବରୁ ଅମୀର ଖାନଙ୍କ ଶେଷ ହିଟ୍ ଫିଲ୍ମ ସିକ୍ରେଟ ସୁପରଷ୍ଟାର ଥିଲା। ଏହି ଫିଲ୍ମ 2017ରେ ମୁକ୍ତିଲାଭ କରିଥିଲା, ଯାହା ବିଶ୍ୱବ୍ୟାପୀ 900 କୋଟିରୁ ଅଧିକ ସଂଗ୍ରହ କରିଥିଲା। ଏହାପରେ ଅମୀର ଖାନଙ୍କ ଥଗ୍ସ ଅଫ୍ ହିନ୍ଦୁସ୍ତାନ 2018ରେ ମୁକ୍ତିଲାଭ କରିଥିଲା, ଯାହା ବିଫଳ ପ୍ରମାଣିତ ହୋଇଥିଲା। 2022 ମସିହାରେ ଆମିର ଲାଲ ସିଂହ ଚଡ୍ଡାରେ ଅଭିନୟ କରିଥିଲେ, କିନ୍ତୁ ଏହି ଫିଲ୍ମଟି ମଧ୍ୟ ଫ୍ଲପ୍ ହୋଇଥିଲା। ଏପରି ପରିସ୍ଥିତିରେ ଆମିର 8 ବର୍ଷ ଧରି ଏକ ହିଟ୍ ପାଇଁ ଅପେକ୍ଷା କରିଥିଲେ ଏବଂ ସିତାରେ ଜମିନ ପର ତାଙ୍କ ଆଶା ପୂରଣ କରିଛି। 90 କୋଟି ବଜେଟରେ ନିର୍ମିତ ଏହି ଫିଲ୍ମଟି ସାରା ବିଶ୍ୱରେ ବହୁତ ରୋଜଗାର କରିଥିବା ବେଳେ ଭାରତରେ ମଧ୍ୟ ଏହା 100 କୋଟି ଟଙ୍କା ଅତିକ୍ରମ କରିଛି। ପରବର୍ତ୍ତୀ ଖବର, ୱେଟିଂ ଟିକେଟ୍ ଥିବା ଯାତ୍ରୀଙ୍କୁ ଆଶ୍ୱସ୍ତି। ଏଣିକି 8 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହେବେ ଟ୍ରେନ୍ର ଚାର୍ଟ। ଭାରତୀୟ ରେଳବାଇ ଚାର୍ଟିଂ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ କରିଛି। ଚାର୍ଟ ପ୍ରସ୍ତୁତ କରିବା ପାଇଁ ସମୟ ବୃଦ୍ଧି କରି ରେଳବାଇ ୱେଟିଂରେ ଥିବା ଟିକେଟଧାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ଏବେ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ରେଳବାଇ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ସଂରକ୍ଷଣ ଚାର୍ଟ ପ୍ରସ୍ତୁତ କରୁଥିଲା, ଯାହାଫଳରେ ଅପେକ୍ଷା କରୁଥିବା ଟିକେଟ୍ ଥିବା ଯାତ୍ରୀମାନଙ୍କୁ ସେମାନଙ୍କର ଟିକେଟ୍ ନିଶ୍ଚିତ କରିବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଥିଲା। ଦୂରଦୂରାନ୍ତରୁ ଟ୍ରେନ୍ ଧରିବାକୁ ଆସୁଥିବା।
ଯାତ୍ରୀମାନଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ହେଉଥିଲା। ରାତି 2ଟା ପୂର୍ବରୁ ଛାଡ଼ିବା ଟ୍ରେନ୍ ପାଇଁ ପୂର୍ବଦିନ ରାତି 2ଟାରେ ଚାର୍ଟ ପ୍ରସ୍ତୁତ କରାଯିବ। ବାକି ଟ୍ରେନ୍ ପାଇଁ ଏବେ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ କରାଯିବ। ଏହି ପରିବର୍ତ୍ତନ ସହିତ ୱେଟିଂ ଟିକେଟ୍ ଥିବା ଯାତ୍ରୀମାନେ ସମୟାନୁସାରେ ସୂଚନା ପାଇବେ, ଯାହାଦ୍ୱାରା ସେମାନେ ବିକଳ୍ପ ଯାତ୍ରା ଯୋଜନା ପ୍ରସ୍ତୁତ କରିପାରିବେ। ବିଶେଷ କରି ଗ୍ରାମାଞ୍ଚଳ କିମ୍ବା ସହର ଉପକଣ୍ଠରୁ ଆସୁଥିବା ଯାତ୍ରୀମାନେ ଏହାଦ୍ୱାରା ଏକ ବଡ଼ ଲାଭ ପାଇବେ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।